ପ୍ରଭାବ। ଚାଲି ଚାଲି ଗଲେ ବର। ବାହା ହେବାକୁ 28 କିଲୋମିଟର ଚାଲିଲେ। 10 ଘଣ୍ଟା ବିଳମ୍ବରେ ସରିଲା ବିବାହ। ଡ୍ରାଇଭର ଆନ୍ଦୋଳନ ସାଇଡ୍ ଇଫେକ୍ଟ, ହଟହଟା ସାଧାରଣ ଜୀବନଯାତ୍ରା। କେଉଁଠି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ତ ଆଉ କେଉଁଠି ପରିବା ଦର ଆକାଶ ଛୁଆଁ। ଏହାରି ଭିତରେ ନଜର ଆସିଛି ଅଭାବନୀୟ ଘଟଣା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଏହି ଘଟଣା ଏବେ ସବୁଠି ଚର୍ଚ୍ଚା। ଚାଲି ଚାଲି ବରଯାତ୍ରୀ ଧରି ବିବାହ କରିବାକୁ ଗଲେ ବର। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଆସନ୍ତୁ ଜାଣିବା ପୁରା ଘଟଣା। ସୁନାଖଣ୍ଡି ପାର୍ତିବେଡ଼ା ଗ୍ରାମରେ ଗୁରୁବାର ଥିଲା ବିବାହ ଉତ୍ସବ। ପୂର୍ବରୁ ସରିଥିଲା ସବୁ ପ୍ରସ୍ତୁତି, ବୁକ୍ ସରିଥିଲା ଗାଡ଼ି। ହେଲେ ହଠାତ୍ ଆରମ୍ଭ ହୋଇଥିଲା ଡ୍ରାଇଭର ଷ୍ଟ୍ରାଇକ୍। ଫଳରେ ବର ନେବାକୁ ଆସିପାରିନଥିଲା ଗାଡ଼ି। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ରାଜି ହେଲେନି କୌଣସି ଡ୍ରାଇଭର। ଶେଷରେ ବାଧ୍ୟ ହୋଇ ଡିବାଲପାଡୁ କନ୍ୟା ଘରକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ ପରିବାର। ବନ୍ଧୁବାନ୍ଧବ ଓ ବରଯାତ୍ରୀ ଧରି 28 କିଲୋମିଟର ବାଟ ଚାଲିଥିଲେ ବର। ସନ୍ଧ୍ୟା 6ଟାରେ ବରଘର ଲୋକ ବାହାରିଥିଲେ ସୁଦ୍ଧା ପହଞ୍ଚିଥିଲେ ଭୋର 3ଟାରେ। ଶେଷରେ ଶୁକ୍ରବାର ଭୋରରୁ ଅନୁଷ୍ଠିତ ହୋଇଥିଲା ବିବାହ। ଦୀର୍ଘ 10 ଘଣ୍ଟା ପରେ ପଡ଼ିଥିଲା ହାତଗଣ୍ଠି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।